ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ +2 ସେକେଣ୍ଡ ଇୟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମ ଫିଜିକ୍ସର ଫାର୍ଷ୍ଟ ଚାପ୍ଟରର ଗୋଟେ important topic, that is electric dipole ଦେଖିବା ଆଉ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ ବିଷୟରେ ବୁଝିବା, ହେଲା। ତ ଡିଟେଲ୍ସରେ ଆମେ ୱାନ୍ ବାଇ ୱାନ୍ ବୁଝିବା କି ଇଲେକ୍ଟ୍ରିକ୍ ଡାଇପୋଲ୍ କାହାକୁ କୁହାଯାଏ, ହେଲା। ତ ଦେଖ ପିଲେ, electric dipole nothing but simple କଥା। ଦେଖ କ'ଣ କହିଛି, ହେଲା। ଦୁଇଟା ଅପୋଜିଟ୍ ଚାର୍ଜ ଭାବିନିଅ, ଏଇଟା ଗୋଟେ କ'ଣ ନେଗେଟିଭ୍ ଚାର୍ଜ ଆଉ ଏଇଟା ଗୋଟେ ପଜିଟିଭ୍ ଚାର୍ଜ, ଆଉ ଦୁଇ ଜଣଙ୍କର ମାଗ୍ନିଚ୍ୟୁଡ୍ ସେମ୍ ଥିବ। ମାଗ୍ନିଚ୍ୟୁଡ୍ ସେମ୍ ମଧ୍ୟ ମତଲବ କ'ଣ? ଭାବିନିଅ ଏଇଟା ଯଦି 2 କୁଲମ୍ ଅଛି ତ ଏଇଟା ବି 2 କୁଲମ୍ ଥିବ, ହେଲା। ତ ଦୁଇ ଜଣଙ୍କର ମାଗ୍ନିଚ୍ୟୁଡ୍ ସେମ୍ ଥିବ, ହେଲା। ତ ସେୟା କହିଛି, the arrangement of two equal and opposite charge, ହେଲା। ଦେଖ, ଇକ୍ୱାଲ୍ ଚାର୍ଜ, ଏଟା ବି 2 କୁଲମ୍, ଏଟା ବି 2 କୁଲମ୍, ଆଉ ଇକ୍ୱାଲ୍ ଆଉ ଅପୋଜିଟ୍, ଏଟା ନେଗେଟିଭ୍, ଏଟା ପଜିଟିଭ୍, ହେଲା। Two equal and opposite charge separated by a small distance, ଆଉ ତାଙ୍କ ମଧ୍ୟରେ କିଛି ବହୁତ ସ୍ମଲ୍ ଡିଷ୍ଟାନ୍ସ ଥିବ, ହେଲା, is called dipole, is called dipole, ଠିକ୍ ଅଛି, ହେଲା। And it is also known as bipole or electric doublet, ହେଲା। ବୁଝିପାରିଲ ପିଲେ? ତ ଦୁଇଟା ଅପୋଜିଟ୍ ଚାର୍ଜ, ହେଲା, ଦୁଇଟା କ'ଣ କହିଲେ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଚାର୍ଜ, ହେଲା, ଦୁଇ ଜଣଙ୍କର ଇକ୍ୱାଲ୍ ଆଉ opposite charge separated by a small distance is called electric dipole, ଠିକ୍ ଅଛି। ତ ଦେଖ, ଟୋଟାଲ ଏଟା ଗୋଟେ କେତେ ମାଇନସ୍ କ୍ୟୁ, ଏଟା ଗୋଟେ ପ୍ଲସ୍ କ୍ୟୁ, ଦୁଇ ଜଣଙ୍କର କେତେ ଚାର୍ଜ ଅଛି? 2 କୁଲମ୍ ଚାର୍ଜ, ଭାବନି ସେମ୍ ଚାର୍ଜ ଅଛି, 2 କୁଲମ୍ ଅଛି, ଆଉ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? 2a, ହେଲା। ତ that is your electric dipole. ତ ସେ କହିଛି, and it is an arrangement of two equal and opposite charge separated by small distance, ହେଲା, ତାଙ୍କ ଭିତରେ ସ୍ମଲ୍ ଡିଷ୍ଟାନ୍ସ ଅଛି, 2a distance ଅଛି, called electric dipole. It is also known as bipole or electric doublet, ଠିକ୍ ଅଛି। An electric dipole consisting of two charge, ହେଲା, ତ ଦୁଇଟା ଅପୋଜିଟ୍ ଚାର୍ଜ, ଗୋଟେ ପ୍ଲସ୍ ଚାର୍ଜ ହେଲା, ଗୋଟେ minus charge, separated by a small distance, ହେଲା, କେତେ ଅଛି? 2a, ୟାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? 2a, ଠିକ୍ ଅଛି। Here the distance AB, ହେଲା, here the distance AB is called a length of the dipole, ହେଲା। ତ ଯଦି ମୁଁ ଏଟାକୁ A ନଉଛି ପିଲେ, ଏଟାକୁ B ନଉଛି, ତ ତା ଭିତରେ ଡିଷ୍ଟାନ୍ସ କେତେ ଅଛି? AB ର ଡିଷ୍ଟାନ୍ସ କେତେ ଅଛି ପିଲେ? 2a। AB ର ଡିଷ୍ଟାନ୍ସ କେତେ ଅଛି? 2a, ହେଲା। ତ ସେ କହିଛି, here the distance AB is called length of the dipole. ତ ଡାଇପୋଲ ଲେନ୍ଥ କେତେ? 2a। It is a vector, ହେଲା, ଏଟା ଗୋଟେ କ'ଣ ଭେକ୍ଟର, ସେଥିପାଇଁ ଏହାର କ'ଣ ଡାଇରେକ୍ସନ ଅଛି। Its direction is taken from negative charge to positive charge, ହେଲା। ତ ମାଇନସ୍ ରୁ ପ୍ଲସ୍, ତ ଡାଇପୋଲ ସଦାବେଳେ କ'ଣ ଡାଇପୋଲର ଡାଇରେକ୍ସନ କ'ଣ? Minus charge to positive charge, minus to plus, ହେଲା। ତ ଏକ୍ସାମ୍ପଲ ଦେଖନ୍ତୁ ଯେ H2O ରହିଲା, ଏମୋନିଆ ରହିଲା। It is the some example of permanent electric dipole. These are called example of permanent electric dipole, ହେଲା, because all these molecules center, ହେଲା, of positive and negative charge distributed ହେଲା do not coincide, ହେଲା। ତ ଏମାନେ ମନେ ରଖିବେ, ଏଗୁଡ଼ା ସବୁ ଏକ୍ସାମ୍ପଲ କାହାର? ଇଲେକ୍ଟ୍ରିକ୍ ଡାଇପୋଲର। ୱାଟର ରହିଲା, ଏମୋନିଆ ରହିଲା, ହେଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଇଲେକ୍ଟ୍ରିକ୍ ଡାଇପୋଲ ତମେ ଆରାମସେ ବୁଝିପାରୁଥିବ। ତ ଇଲେକ୍ଟ୍ରିକ୍ ଡାଇପୋଲ କ'ଣ? ଯେତେବେଳେ two equal and opposite charge separated by small distance 2a is called electric dipole. Clear? କିଛି କଥା ନାହିଁ, ହେଲା। ଚାଲ ଏବେ ଇଲେକ୍ଟ୍ରିକ୍ ଡାଇପୋଲ ମୋମେଣ୍ଟ ଦେଖିବା। କ'ଣ ପିଲା ତମର ଇଲେକ୍ଟ୍ରିକ୍ ଡାଇପୋଲ ମୋମେଣ୍ଟ, ହେଲା। ତ ଇଲେକ୍ଟ୍ରିକ୍ ଡାଇପୋଲ ମୋମେଣ୍ଟକୁ ଆମେ କୋଉଥିରେ ଡିନୋଟ୍ କରୁ? P ରେ ଡିନୋଟ୍ କରୁ। କୋଉଥିରେ ପିଲେ? P ରେ ଡିନୋଟ୍ କରୁ, ହେଲା। ଏବେ the strength of the electric dipole is called electric dipole moment, ହେଲା। ତ ଦେଖ, ଇଲେକ୍ଟ୍ରିକ୍ ଡାଇପୋଲ ମୋମେଣ୍ଟର ମୁଁ ଦୁଇଟା ଡେଫିନେସନ ଦେଇଛି, ଏଟା ଗୋଟେ ଆଉ ଏଟା ଗୋଟେ, ହେଲା। ତ ଦୁଇଟା ଭିତରେ ତମେ ଯୋଉଟା ଲେଖିଲେ ବି ଚଳିବ, ଠିକ୍ ଅଛି। ତ ଇଲେକ୍ଟ୍ରିକ୍ ଡାଇପୋଲ ମୋମେଣ୍ଟ କ'ଣ? The strength of the electric dipole is called electric dipole moment, ହେଲା। ତ ଦେଖ, ଯେମିତି ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା, ତାପରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଥିଲା, ହେଲା। ତ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କ'ଣ? ଫିଲ୍ଡର ଇଣ୍ଟେନ୍ସିଟି ମେଜର କରେ, ହେଲା। ତ ଏଟା ମଧ୍ୟ ସେଇଆ, ଇଲେକ୍ଟ୍ରିକ୍ ଡାଇପୋଲ ମୋମେଣ୍ଟ କ'ଣ? ଏଟା ଏଇ ଡେଫିନେସନ ହିସାବରେ electric dipole moment measure the strength of the electric dipole, ହେଲା। ତ ଇଲେକ୍ଟ୍ରିକ୍ ଡାଇପୋଲର ଷ୍ଟ୍ରେନ୍ଥକୁ ମେଜର କରେ, କେତେ କ'ଣ ଅଛି ତାର ଷ୍ଟ୍ରେନ୍ଥ ଅଛି ତା ଭିତରେ, ହେଲା। ସେୟା ସେ କହିଛି, ହେଲା। It is a vector quantity. ମନେ ରଖିଥ, ଏଇଟା ଗୋଟେ vector quantity. Its magnitude is given by the product of magnitude of either charges q and distance 2a between them, ହେଲା। ତ P କ'ଣ ରହିଲା? P vector mod magnitude କ'ଣ ରହିଲା ପିଲେ? Dipole moment P vector is equal to q into 2a, ହେଲା। ତ ଦୁଇ ଜଣ କାର କାର ମଲ୍ଟିପ୍ଲିକେସନ? ଚାର୍ଜ ଆଉ ତାଙ୍କ ଭିତରେ ଡିଷ୍ଟାନ୍ସ। ତ ଚାର୍ଜ ଆଉ ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ହେଉଛି 2a। ତ P is equal to q into 2a, ହେଲା। ତ direction of P is from negative charge to positive charge. ତ ମନେ ରଖିଥ, P ର ଡାଇରେକ୍ସନ କ'ଣ? ମାଇନସ୍ ରୁ ପ୍ଲସ୍, ହେଲା। It is a SI unit, ହେଲା। ଏଟା ଗୋଟେ କ'ଣ? SI unit. ଆଉ ୟୁନିଟ୍ କ'ଣ ହବ? ଚାର୍ଜର ୟୁନିଟ୍ କ'ଣ ଥିଲେ ତୁମର? କୁଲମ୍। ଆଉ a ମତଲବ ଡିଷ୍ଟାନ୍ସ, ଡିଷ୍ଟାନ୍ସର ୟୁନିଟ୍ ମିଟର। ତ କୁଲମ୍ ଇଣ୍ଟୁ ମିଟର, କେତେ? କୁଲମ୍ ଇଣ୍ଟୁ ମିଟର, ବୁଝିପାରିଲ? ଚାଲ, ତାକୁ ଅର୍ ଆଉ ଗୋଟେ ଡେଫିନେସନ ଦେଇଛି, ହେଲା। ତ ଇଲେକ୍ଟ୍ରିକ୍ ଡାଇପୋଲ ମୋମେଣ୍ଟ କ'ଣ? Electric dipole moment is the measurement of strength of the electric dipole. କ'ଣ? It is the strength of the electric dipole. It is given by the product of magnitude of any charge and ଆଉ କେତେ ଲେନ୍ଥ ଅଫ୍ the dipole, ହେଲା। ତ ଦେଖ, ଏଠି କ'ଣ ଅଛି? ମାଇନସ୍ କ୍ୟୁ, ଏଟା ପ୍ଲସ୍ କ୍ୟୁ। ଏଠି ଯେଉଁ ଡିଷ୍ଟାନ୍ସ ଅଛି ତାକୁ 2L ନେଇଛି। କୋଉ କୋଉ ବୁକ୍ରେ 2L ଲେଖା ହେଇଛି, କୋଉ କୋଉ ବୁକ୍ରେ 2a ଲେଖା ହେଇଛି, ତୁମେ ଯାହା ଲେଖିଲେ ବି ଚଳିବ, ହେଲା। ତାହେଲେ P is equal to formula କ'ଣ? P ର ଭେକ୍ଟରର ଫର୍ମୁଲା କ'ଣ ପିଲେ? Q into 2L, Q into 2L, ହେଲା। ତ ତ it is denoted by P, ତ P ରେ ଡିନୋଟ୍ କରାଯାଏ। It is a vector quantity, ସେଥିପାଇଁ ଭେକ୍ଟର ସାଇନ୍ ଦେଇଛି, and it is given by P vector is equal to Q into 2L, ବୁଝିପାରିଲ? ତ ଇଏ ହେଲା ତୁମର କ'ଣ ପିଲା, ଇଲେକ୍ଟ୍ରିକ୍ ଡାଇପୋଲ୍ ଆଉ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ କ୍ଲାସେସ୍ ଦେଖୁଛ ଆଉ ଯେଉଁମାନେ ଚାହୁଁଛ ଅଫଲାଇନ୍ କ୍ଲାସେସ୍ରେ ଆମର ଜଏନ୍ କରିବା ପାଇଁ ହେଲା, ତ ସମସ୍ତଙ୍କୁ କହିବି ପିଲେ, ଦେଖ, ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886 ହେଲା। ତ ଯେଉଁ ପିଲାମାନେ ଆମର ରାଉରକେଲା ଷ୍ଟୁଡେଣ୍ଟ ଅଛ, ରାଉରକେଲାରେ ରହୁଛ, ମ୍ୟୁନିସିପାଲ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ହେଲା, ଓମେନ୍ସ କଲେଜ, ଇସ୍ପାତ କଲେଜ ହେଲା, ତ ଯେଉଁ ପିଲାମାନେ ଆମ ପାଖାପାଖି ଏରିଆରେ ରହୁଛ, ତ ସେମାନେ ଆସି ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମର ଫିଜିକାଲ କ୍ଲାସ୍, ଅଫଲାଇନ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରିବ ହେଲା। ତ ଆମର ଅଫଲାଇନ୍ ପ୍ରେଜେନ୍ସ କୋଉଠି ଅଛି ପିଲେ? ତୁମେ ଆସି କୋଇଲନଗର ହେଲା, କୋଇଲନଗର C97, କେତେ? କୋଇଲନଗର C97ରେ ଆସିକି ଆମର ଅଫିସିଆଲ କ'ଣ ରହିଲା ପିଲେ, ଆମର ଫିଜିକାଲ କ୍ଲାସ୍ ହେଉଛି, ସେଇଠି ଆସିକି ଜଏନ୍ କରିପାରିବ, ଠିକ୍ ଅଛି। ତୁମର complete mathematics class, physics class ସବୁ ସେଇଠି ତୁମକୁ ମିଳିଯିବ। ତୁମକୁ ଟ୍ୟୁସନ୍ ଆଉ କୋଚିଂ ପାଇଁ କିଛି ବି ଅସୁବିଧା ରହିବ ନାହିଁ। ବହୁତ ସାରା ପିଲା କ'ଣ ପିଲେ ଟ୍ୟୁସନ୍ ଯାଉଛନ୍ତି, ଯାଇକି ମଧ୍ୟ କିଛି ବୁଝିପାରୁନାହାନ୍ତି, ବହୁତ ସାରା ଡାଉଟ୍ ରହୁଛି। ତ ଏଇଠି ତୁମକୁ ଡିଟେଲ୍ସରେ ସବୁ କିଛି କନସେପ୍ଟ ବୁଝା ହେବ। ଯେଉଁ ଟାଇପ୍ର ଭିଡ଼ିଓରେ ପଢ଼ା ହେଉଛି, ତୁମେ ସେଇ ଟାଇପ୍ର ଡିଟେଲ୍ସ କନସେପ୍ଟ ତୁମେ ବୁଝିପାରିବ। ତୁମକୁ ଟ୍ୟୁସନ୍ କି କୋଚିଂ ପାଇଁ କିଛି ଅସୁବିଧା ରହିବ ନାହିଁ, ଠିକ୍ ଅଛି। ତା ସହିତ ଯେଉଁମାନେ ଆଉଟସାଇଡ୍ ରାଉରକେଲା ରହୁଛନ୍ତି ହେଲା, ତ ସେମାନେ ଆମର ଅନଲାଇନ୍ ବ୍ୟାଚ୍ ଜଏନ୍ କରିପାରିବେ। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମର ଅନଲାଇନ୍ ବ୍ୟାଚ୍ ଜଏନ୍ କରିବେ। ତ ଅନଲାଇନ୍ରେ ମଧ୍ୟ ସେମାନେ ଘରେ ବସିକି ସବୁ କୋର୍ସକୁ କମ୍ପ୍ଲିଟ୍ କରିପାରିବେ, ବୁଝିପାରିଲ ପିଲା? ତ I Hope student ତୁମେ ସବୁ କିଛି ବୁଝିପାରିଥିବ। ଇଲେକ୍ଟ୍ରିକ୍ ଡାଇପୋଲ୍ କ'ଣ, ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ କ'ଣ, ସବୁ ଜିନିଷ ମୁଁ ଡିଟେଲ୍ସରେ ବୁଝାଇଲି ହେଲା। ତ ଯେଉଁ ପିଲାମାନେ ବୁଝିପାରିଲ, କିଛି ଡାଉଟ୍ ରହିବ, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିକି ତୁମେ ପଚାରିପାରିବ ହେଲା। ତ thank you for watching, student.